ସେଦିନ ରାତି ପ୍ରାୟ 1 ହେବ। ରଘୁ ମଉସାଙ୍କ ଘର କବାଟ ଧଡ଼ ଧଡ଼ କରି ଜୋରରେ କିଏ ବାଡ଼େଇଲା। ରଘୁ ମଉସା ଟିକେ ଡରିଗଲେ। ଏତେ ରାତିରେ କବାଟକୁ ଏମିତି କିଏ ବାଡ଼ଉଛି? ଡରି ଡରି କବାଟ ଖୋଲିବାକୁ ଯାଉ ଯାଉ କବାଟ ଭାଙ୍ଗି ଚାରିଜଣ ଦୁର୍ଦ୍ଦାନ୍ତ ଘର ଭିତରକୁ ପଶି ଆସିଲେ। ସେମାନେ ମୁହଁରେ ମୁଖା ପିନ୍ଧିଥିଲେ। ମୁହଁ ଦେଖାଯାଉନଥାଏ। ରଘୁ ମଉସାଙ୍କ ବେକରେ ସଙ୍ଗେ ସଙ୍ଗେ ଛୁରୀ ଲଗେଇଦେଲେ। ଜଣେ ରଘୁ ମଉସାଙ୍କ ବେକରେ ଛୁରୀ ଲଗେଇଥାଏ ଓ ଅନ୍ୟ ତିନିଜଣ ଦୁର୍ଦ୍ଦାନ୍ତ ଘରର ସବୁ ଜିନିଷ ଭଙ୍ଗାରୁଜା କରୁଥାନ୍ତି। ଶେଷରେ ସେ ଦୁର୍ଦ୍ଦାନ୍ତ ଆଲମାରି ଭାଙ୍ଗିଦେଲେ। ରଘୁ ମଉସା ଆଉ କ'ଣ ବା କରିପାରିବେ? ପାଟି ଖୋଲିଲେ ଜୀବନ ଯିବ, ପାଟି ନ ଖୋଲିଲେ ଧନ ଯିବ। କ'ଣ କରିବେ ସିଏ? ଝିଅ ବାହାଘର ପାଇଁ ଗୋଟି ଗୋଟି କରି ଟଙ୍କା ରଖି କିଛି ସୁନା ଗହଣା କରିଥିଲେ। ସେ ସବୁ ଯଦି ଚୋରି ହୋଇଯିବ? ଶେଷରେ ତାହା ହିଁ ଘଟିଲା। ଦୁର୍ଦ୍ଦାନ୍ତ ସେ ସୁନା ଗହଣା ଥିବା ବ୍ୟାଗ୍ ଧରି ଚାଲିଗଲେ। ରଘୁ ମଉସାଙ୍କୁ ଛାଡ଼ିଦେଲେ। ରଘୁ ମଉସା ସେହିଠାରେ ଆଣ୍ଠେଇ ପଡ଼ିଲେ। ଆଖିରୁ ଧାର ଧାର ହୋଇ ଲୁହ ଝରି ଯାଉଥାଏ। ଝିଅ ବାହାଘର ଆଉ କେଇଟା ଦିନ। ସେ ପରା ବାପା ଝିଅ ବାହାଘର ପାଇଁ ଯେତିକି ସଞ୍ଚୟ କରିଥିଲେ, ସେ ସବୁତକ ଚାଲିଗଲା। ଜୀବନ ସାରା ଯାହା ରୋଜଗାର କଲେ, ଦିମୁଠା ଖାଇ ଝିଅ ପାଇଁ ଯାହା ସଞ୍ଚୟ କରିଥିଲେ, ସେ ସବୁ ନିମିଷକରେ ଚାଲିଗଲା। ହାତ ଯୋଡ଼ି ମହାପ୍ରଭୁଙ୍କୁ ଡାକିଲେ, ହେ କାଳିଆ ସାଆନ୍ତେ, କ'ଣ ଏଇ ଦିନ ଦେଖେଇବାର ଥିଲା? ମୁଁ ତ ଜୀବନ ସାରା ନିଜ ଧନ ଝାଳବୁହା ଧନ ସଞ୍ଚୟ କରିଛି। ଆଜି ସେ ସବୁକୁ ମୋଠୁ ଛଡ଼େଇ ନେଲ। ମୁଁ ଏବେ କ'ଣ କରିବି ସାଆନ୍ତେ? ଏଇ ବୁଢ଼ା ବୟସରେ ଏତେ ଟଙ୍କା କେଉଁଠୁ ଆଣିବି ଯେ ଝିଅ ବାହାଘର କରିବି? ଚାହୁଁ ଚାହୁଁ ଘରେ ଗାଁ ଲୋକ ରୁଣ୍ଡ ହୋଇଗଲେ। କହିଲେ, ଆମେ ଟିକେ ଖବର ପାଇଥିଲେ ଠେଙ୍ଗା ବାଡ଼ି ଧରି ଆସିଥାନ୍ତୁ। ଆମେ ଟିକେ ହେଲେ ଖବର ପାଇଲୁନି। ହଉ ମଉସା, ତୁମେ ମନ ଦୁଃଖ କର ନାହିଁ। କାଲି ପୋଲିସ ଷ୍ଟେସନ ଯାଇ ଏଫଆଇଆର୍ ଦେଇଦେବ। ରଘୁ ମଉସା ସେମିତି କାନ୍ଦି କାନ୍ଦି ରହିଲେ। ସକାଳ ହେଲା। ରଘୁ ମଉସା ପୋଲିସ ଷ୍ଟେସନ ବାହାରିଲେ। ହେଲେ ପୋଲିସ ଷ୍ଟେସନ ଯାଇ ଲାଭ ବା କ'ଣ? ଆଉ ଦିନ 2ଟା, ଝିଅ ବାହାଘର। ମୁଣ୍ଡ ବୁଲେଇ ପକାଉଥାଏ ମଉସାଙ୍କର। କ'ଣ କରିବେ କିଛି ଜାଣିପାରୁନଥାନ୍ତି। ଚାରିଆଡ଼େ ଅନ୍ଧାର ଦିଶୁଥାଏ। ଗାଁ ରାସ୍ତାରେ ସେଇ ବାଟରେ ଯାଉ ଯାଉ ଟିକେ ନିଛାଟିଆ ରାସ୍ତା ପଡ଼ିଲା। ରଘୁ ମଉସା ଦେଖିଲେ ସେଠି କିଛି ଗାଈ ଚରୁଛନ୍ତି। ଆଉ ଗୋଟିଏ ଗଛ ମୂଳେ ଗୋଟିଏ ଗାଈ ଜଗୁଆଳ ପିଲା ବସିଛି। ଗାଈ ଜଗୁଆଳ ପିଲା ମଉସାଙ୍କୁ ପାଟି କରି ଡାକିଲା। ପିଲାଟି ଗାମୁଛାଟିଏ ମୁଣ୍ଡରେ ବାନ୍ଧିଥାଏ। ମଉସାଙ୍କ ପାଖକୁ ଆସି କହିଲା, ମଉସା, ସେ ବୁଦା ମୂଳରେ ଗୋଟିଏ ବ୍ୟାଗ୍ ପଡ଼ିଛି। ସେ ବ୍ୟାଗରେ କିଛି ସୁନା ଗହଣା ଅଛି। କାହା ବ୍ୟାଗ୍ ବୋଧେ ହଜିଯାଇଛି। ମୁଁ ତ ଗାଈ ନେଇ ଯାଉ ଯାଉ କେତେ ବେଳ ହେବ। ତୁମେ ଟିକେ ବ୍ୟାଗ୍ ନେଇ ଠିକଣା ଜାଗାରେ ପହଞ୍ଚେଇ ଦିଅନ୍ତନି? ମଉସା କହିଲେ, ହଉ, ମୋ ବ୍ୟାଗ୍ ତ ଚୋରି ହେଇଗଲା, ଆଉ କେହି ଜଣେ ହଜିଯାଇଥିବା ବ୍ୟାଗ୍ ପାଇ ଟିକେ ଖୁସି ହେବ। ଯଦି ତା'ର ସେଇଟା କାମରେ ଆସୁଥିବ, ତାହେଲେ ମୋତେ ମଧ୍ୟ ମୋ ଝିଅକୁ ଆଶୀର୍ବାଦ ମିଳିଯିବ। ମଉସା ସେ ବୁଦା ନିକଟକୁ ଗଲେ। ଦେଖିଲେ, ଆରେ, ଏହି ତ ସେଇ ବ୍ୟାଗ୍, କାଲି ଯେଉଁଟା ତାଙ୍କ ଘରୁ ଚୋରି ହୋଇଯାଇଥିଲା। ମଉସା ସଙ୍ଗେ ସଙ୍ଗେ ବ୍ୟାଗ୍ ଖୋଲି ଦେଖନ୍ତି ତ ସବୁ ଜିନିଷ ଠିକ୍ ଭାବରେ ଅଛି। ଆଖି ବୁଜି ମହାପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ପଛକୁ ବୁଲନ୍ତି ତ ଗାଈ ଜଗୁଆଳ ପିଲାଟି ନାହିଁ କି ସେଠାରେ କୌଣସି ଗାଈ ଚରୁନାହାନ୍ତି। ଆଶ୍ଚର୍ଯ୍ୟ, ଏଇନେ ତ ସେ ଗାଈ ଜଗୁଆଳ ପିଲା ଥିଲା, ଏଇଠି ଥିଲା, ଆଉ ଏଇଠି ତ କେତେଗୁଡ଼ିଏ ଗାଈ ଚରୁଥିଲେ। ସେ ଏଣେ ତେଣେ ଖୋଜିଲେ, ହେଲେ ସେ ଗାଈ ଜଗୁଆଳ ପିଲାଟିକୁ କେଉଁଠାରେ ବି ପାଇଲେ ନାହିଁ। ତାଙ୍କର ଆଉ ବୁଝିବାକୁ ବାକି ନଥିଲା। ହାତ ଯୋଡ଼ି କହିଲେ, ସାଆନ୍ତେ, ଗାଈ ଜଗୁଆଳ ବେଶରେ ମୋତେ ଚୋରି ହୋଇଯାଇଥିବା ସୁନା ଫେରେଇ ଦେଲ, ହେଲେ ମୁଁ ଅଭାଗା ତୁମକୁ ଚିହ୍ନି ପାରିଲିନି। ମୋତେ ଏତେ ବଡ଼ ବିପଦରୁ ପାର କରି ଚାଲିଗଲ। ଧନ୍ୟ ତୁମେ ମହାବାହୁ, ଧନ୍ୟ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।